ମୁଁ ଚିକେନ୍ କଷା ଟିକେ ବାହାର କରି ରଖିଦେଇଛି। ପାଣି ଦେଲା ଆଗରୁ ଟେଷ୍ଟ କରିବା କେମିତି ଲାଗୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ମୁଁ ସଣ୍ଡେରେ ବର୍ତ୍ତମାନ ଘରେ ଅଛି, ଛୁଟି ଅଛି ଆଜି। ତ ଆଜିର ବ୍ଲଗ୍ ସକାଳୁ ଷ୍ଟାର୍ଟ କରୁଛି। ତ ଏବେ ଯାଉଛି ବ୍ରେକଫାଷ୍ଟ କରିଦେବି। ତାପରେ ଆଜି ବି ସଣ୍ଡେ ଥିବାରୁ ନନଭେଜ୍ କ'ଣ ଦେଖିବା, ଚିକେନ୍ ମାଛ କ'ଣ ନେଇକି ଆସିବା। ତ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ। ବାପା ନେଇକି ଆସିଛନ୍ତି ଇଟଲି ତରକାରୀ। ତ ଏବେ ଜଳଖିଆ କରିନେବା। ଇଟିଲି ସାଙ୍ଗରେ ଏଇ ତରକାରୀ ଆମର ଛକରେ ମିଳେ, ବହୁତ ଟେଷ୍ଟ ଥାଏ ତରକାରୀ। ଏଥିରେ ଅମୃତଭଣ୍ଡା, କଖାରୁ, ଆଳୁ, କିନ୍ତୁ କିଛି ଜାଇ ପଡ଼ିନି, ଜାଇ ପଡ଼ିଛି ଅଳ୍ପ ଅଳ୍ପ। ବଢ଼ିଆ ଟେଷ୍ଟ ଲାଗେ ଇଟିଲି ସାଙ୍ଗରେ, ରାଗ ରାଗ ଲାଗେ, ବଢ଼ିଆ ଲାଗେ। ସଣ୍ଡେ ଥିବାରୁ ମାର୍କେଟ ଯାଇକି ଚିକେନ୍ ହାଫ୍ କେଜି ଆଣିଛି। ତା ସାଙ୍ଗରେ ଏଇଟା ଗୋଟେ ଆମର ଚାନ୍ଦି ମାଛ, ମୁଁ ତାକୁ ପୁରା ଗୋଟା ଫ୍ରାଏ କରିବି। ମସଲା ଟିକେ ଦେଇକି ତାକୁ ଗୋଟା ଫ୍ରାଏ କରିଦେବି। ଚିକେନ୍ ନେଇକି ଆସିଛି, ଝୋଳ ହେବ, ଆଉ ତାୱାରେ ଗୋଟା ଫ୍ରାଏ କରିଦେବା। ତ କାତି ଛଡ଼େଇକି ଏମିତି ଗୋଟେ ଗୋଟେ ଗାର ମାରିଦେଇକି ମସଲା ଦେଇ ଗୋଳେଇକି ଫ୍ରାଏ ହେବ। ଆଉ ତ ସାଙ୍ଗମାନେ, ଏବେ ରୋଷେଇ ଷ୍ଟାର୍ଟ ହେଲା। ଚିକେନ୍ ହେବ, ଚିକେନ୍ ପାଇଁ ମସଲା କଷିଛି, ଚିକେନ୍ ହେବ, ଅଦା ମସଲା ଦେଇଦେଇକି ଗୋଟେ ପକୋଡ଼ି ତରକାରୀ ବି ହେବ। ଏବେ ଗରମ ମସଲା ଦେଇଦେଲି। ଏବେ ରଖିଛି କଟା ପିଆଜ। ସାଙ୍ଗମାନେ, ଏକାଥରେ ମସଲା କଷି ଦେଉଛି, ଚିକେନ୍ ତରକାରୀ ହେବ ଆଉ ପକୋଡ଼ି ତରକାରୀ ବି ହେବ। ମାଛଟା ତାୱା ଫ୍ରାଏ କରିବା, ତାକୁ ମଝିରେ ସବୁ ଗାର ମାରିଦେଇଛି, ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏବେ ଦେଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ତା ସାଙ୍ଗରେ ଧନିଆ ପାଉଡ଼ର, ଆଉ ଟିକେ ଦେଉଛି ସୋରିଷ ତେଲ। ଚାନ୍ଦି ମାଛକୁ ପୁରା ଭଲ ଭାବରେ ମ୍ୟାରିନେସନ୍ କରିଦେଇଛି। ଏବେ ଏହାକୁ ଫ୍ରିଜରେ ରଖିଦେବା, ଫ୍ରାଏ କଲା ଯାଏ ତାକୁ ଫ୍ରିଜରେ ରଖିବା। ଆଜି ବଢ଼ିଆ ଟେଷ୍ଟ ଲାଗିବ, ଚିକେନ୍ ବି ହେବ। ତ ଏପଟେ ମୁଁ ଚିକେନ୍ କଷଉଛି ଆଉ ଏପଟେ ପକୋଡ଼ି ତରକାରୀ। ବାପା କେବେ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ପକୋଡ଼ି ତରକାରୀ ହେଉଛି, ଆଉ ମୋ ପାଇଁ ଚିକେନ୍। ୟା ପରେ ଚାନ୍ଦି ମାଛଟାକୁ ଫ୍ରାଏ କରିବି। ଡାଲମା ବି ଅଛି, ଡାଲମାକୁ ଫୁଟେଇବି, ସିଝା ହେଇକି ରଖାହେଇଛି ଏପଟେ। ମୋ ବୋଉର ଟିକେ ଜ୍ୱର ହେଉଛି, ସେଥିପାଇଁ ସେ ଆଜି ଟିକେ ରେଷ୍ଟ ନେଉଛି, ମୁଁ ଘରେ ଅଛି, ଟିକେ ରୋଷେଇ କରିଦେଉଛି। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ କଷା ହେଉଛି, ମସ୍ତ ସ୍ମେଲ୍ ହେଉଛି। ମୁଁ ଚିକେନ୍ କଷା ଟିକେ ବାହାର କରି ରଖିଦେଇଛି। ପାଣି ଦେଲା ଆଗରୁ ଟେଷ୍ଟ କରିବା କେମିତି ଲାଗୁଛି। ସାଙ୍ଗମାନେ, ଏପଟେ ଚିକେନ୍ ହେଇଯାଇଛି ଆଉ ଏପଟେ ପକୋଡ଼ି ତରକାରୀ ହେଇଗଲାଣି, ବାପା ଖାଇଲେଣି। ବର୍ତ୍ତମାନ ମୁଁ ମାଛଟାକୁ ଫ୍ରାଏ କରିବି। ମାଛ ଫ୍ରାଏ କରିବା ପାଇଁ ମୁଁ ତାୱା ବସେଇ ଦେଇଛି। ଟିକେ ଗରମ ତେଲ ଦେଇଦେବା, ସୋରିଷ ତେଲ। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ମାଛଟାକୁ ଦେଇଦେବା।
ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ଏବେ ଲଞ୍ଚ କରିବାକୁ ବସି ପଡ଼ିଛି। ଭାତ, ଚିକେନ୍, ତା ସାଙ୍ଗରେ ମୁଁ ମାଛ ଫ୍ରାଏ କରିଥିଲି। ଦେଖନ୍ତୁ କେମିତି ହେଇଛି। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା କେଉଁଟା କେମିତି ହେଇଛି। ଟେଷ୍ଟ କଲେ ଜଣାପଡ଼ିବ। ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଗୋଟେ ମାଛ ଟେଷ୍ଟ କରିବା। ଫାଷ୍ଟ ଟାଇମ୍ ମୁଁ ଏମିତି ଖାଉଛି। ମୁଁ କେବେ ଆଗରୁ ନିଜେ ମାଛ ଫ୍ରାଏ କରିକି କେବେ ଘରେ ଖାଇନଥିଲି। ମାଛଟା ପୁରା ଭଲ ଭାବେ ସିଝି ଯାଇଛି। ପୁରା ଟେଷ୍ଟି ହେଇଛି। ମୋତେ ଲାଗୁଛି ମୁଁ ଏତେ ଖାଇପାରିବିନି, ଏତେ ବଡ଼ ମାଛ, ଚିକେନ୍। ଚିକେନ୍ କଷା ଟେଷ୍ଟ କରିଦେଇଛି ଅଲରେଡ଼ି, ଭଲ ଟେଷ୍ଟ ହେଇଥିଲା। ଚିକେନ୍ ବି ପୁରା ମସ୍ତ ହେଇଛି। ଆରାମସେ ବସିକି ଖାଇବା। ତ ଘରର ଆଉ କେତେ କାମ ବାକି ଅଛି। ଆଜି ଦୁଇ ଜଣ ଭାଇ ଆସିଛନ୍ତି, ପଛପଟେ ଗୋଟେ ଗେଟ୍ ଲଗା ହେଉଛି
ଛଡ଼ ଟୁକୁଡ଼ା।
ବାହାରେ।
ହଁ, ଇ କରେ।
ହଁ,
ଏଥିରୁ କେତେ ଚାଖେଣ୍ଡିକିଆଟା ଆଣିବ? ଗୋଟେ ଚାଖେଣ୍ଡିକିଆଟା ଆଣିବ ଭାରି ଏଥିରୁ।
ସେଇଠି ମାରିକି ଦେବେ, ଦେଇଦେବେ।
ସିଏ ହେଠେଇ ଦେବେନି, ହେଟା ତ ହିଁ ଦେଇକି ଅଛି, ଯେତେବେଳେ ଖାଇକି ବସିବେ। ଖାଇଗଲା ଖୁଣୁ ଆଉ ବଢେ ଖାଇଗଲା ଖୁଣୁ ଆଣିକି ଦେଇଦେବ। ଆଉ ଥରେ ରିପେୟାର କରିବାକୁ ସେ ଆସିବ କେତେବେଳେ।
ଏପଟ ଗେଟ୍ଟା କମ୍ପ୍ଲିଟ୍ ହେଇଯାଇଛି, ବାରିପଟ ଗେଟ୍ଟା ବାକି ଅଛି। ଆଜି ସଣ୍ଡେରେ ମ୍ୟାଚ୍ ଅଛି ଇଂଲଣ୍ଡ ଆଉ ଇଣ୍ଡିଆ ଭିତରେ। ବର୍ତ୍ତମାନ ଇଣ୍ଡିଆ ବ୍ୟାଟିଂ କରୁଛି, 4ଟା ୱିକେଟ୍ ପଳେଇଲାଣି ଅଲରେଡ଼ି। ଆଜି ରୋହିତ ଶର୍ମା 100 କରିବ, କୋହଲି 0। ଚାଲୁ, ଦେଖିବା କ'ଣ ହେଉଛି। ଆଉ